ଢେଙ୍କାନାଳରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ମାଲେ ମାଲ ବାଲି ମାଫିଆ, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ବ୍ରାହ୍ମଣୀ ଓ ରାମିଆଳ ନଦୀ ପଠାରୁ ବେଆଇନ ଭାବରେ ବାଲି ଉଠାଉଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ଜେସିବି, ହାଇଡ୍ରା ମେସିନ୍ ବ୍ୟବହାର କରି ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ନ୍ୟୁଜ୍ 7 କ୍ୟାମେରା କଏଦ କରିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। କିନ୍ତୁ ଜିଲ୍ଲା ପ୍ରଶାସନ ବେଫିକର ହୋଇପଡ଼ିଥିବା ବେଳେ ଜିଲ୍ଲା ଖଣି ବିଭାଗର ଅଧିକାରୀମାନେ ନିଦା ବିଷ୍ଣୁ ପାଲଟିଛନ୍ତି, ଯାହାର ସୁଯୋଗ ନେଇ ବେଆଇନ ଭାବରେ ବାଲି ଘାଟ କରି ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ଆଉ ଦିନେ ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଇଏ ବାଲି ଚାଲାଣ ଚାଲିଛି। ଢେଙ୍କାନାଳ ଜିଲ୍ଲା କଥା ଯେତେବେଳେ ଆମେ କହୁଛୁ, ଢେଙ୍କାନାଳ ଜିଲ୍ଲାରେ 57ଟି ବାଲିଘାଟ ରହିଥିବା ବେଳେ ମାତ୍ର 23ଟି ଘାଟକୁ ନିଲାମ ଦିଆଯାଇଛି। ଫଳରେ ଅଧାରୁ ଅଧିକ ବାଲିଘାଟରେ ବେଆଇନ ବାଲି ଉତ୍ତୋଳନ କରାଯାଉଛି, ଯାହା ସ୍ପଷ୍ଟ ହେଉଛି ଯେ ଢେଙ୍କାନାଳରେ କିଭଳି ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ଚାଲିଛି। ମାଲେମାଲ ବାଲି ମାଫିଆ ହେଉଛନ୍ତି, କିନ୍ତୁ ରାଜସ୍ୱ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବ୍ରାହ୍ମଣୀ ଓ ରାମିଆଳ ନଦୀ ପଠାରୁ ବେଆଇନ ଭାବରେ ବାଲି ଉଠାଉଛନ୍ତି ବାଲି ମାଫିଆ, ଯାହାର ଖବର ସାମ୍ନାକୁ ଆସିଛି। ଦିନ ଦ୍ୱିପହରେ ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି, ଦିନ ଦ୍ୱିପହରେ ବାଲି ଉଠାଉଛନ୍ତି, କିନ୍ତୁ ଏ ବାବଦରେ କାହା ପାଖରେ କିଛି ଖବର ନାହିଁ ନା ସମସ୍ତେ ଜାଣି ଶୁଣି ଚୁପ୍ ହୋଇ ରହିଛନ୍ତି ଏବଂ ଭିତିରି ସଲାସୁତୁରା ଏଥିରେ ଗୋଟେ ପ୍ରକାର ଚାଲିଛି। ନ୍ୟୁଜ୍ 7 କ୍ୟାମେରା କଏଦ କରିଛି ଏକ୍ସକ୍ଲୁସିଭ ଭିଜୁଆଲ, କିନ୍ତୁ ଜିଲ୍ଲା ପ୍ରଶାସନ ବେଫିକର ହୋଇପଡ଼ିଥିବା ବେଳେ ଜିଲ୍ଲା ଖଣି ବିଭାଗର ଅଧିକାରୀମାନେ ନିଦା ବିଷ୍ଣୁ ପାଲଟିଛନ୍ତି। ତେଣୁ ଇଏ କଥାରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ଏମାନେ ଜାଣିଥିବେ, ଅଜଣା ହୋଇ ରହୁଛନ୍ତି ଏବଂ ବାଲି ମାଫିଆ ମାଲେ ମାଲ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଢେଙ୍କାନାଳରୁ ଆମ ସହିତ ସହଯୋଗୀ ପ୍ରତାପ ବରାଳ ସିଧାସଳଖ ରହୁଛନ୍ତି। ପ୍ରତାପ ଠାରୁ ଅପଡେଟ୍ ନେବା। ପ୍ରତାପ, ଯାହା ସୂଚନା, ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ବାଲି ଚୋରାଚାଲାଣ କରାଯାଉଛି, କିନ୍ତୁ ନା ଜିଲ୍ଲା ପ୍ରଶାସନ ନା ଖଣି ବିଭାଗ କେହି କିଛି ବି ତତ୍ପରତା ଦେଖାଉନାହାନ୍ତି, ଚୁପ୍ ହୋଇ ବସିଛନ୍ତି।
ମଧୁ, ଦେଖନ୍ତୁ, ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଯେଉଁ ବାଲି ମାଫିଆ ମାନେ ବେଧଡ଼କ ଭାବେ ଲୁଟ୍ କରୁଛନ୍ତି, ଦିନ ଦ୍ୱିପ୍ରହରେ ଲୁଟ୍ କରୁଛନ୍ତି, ନଦୀକୁ ଲୁଟ୍ କରୁଛନ୍ତି। ଉଭୟ ବ୍ରାହ୍ମଣୀ ଏବଂ ରାମିଆଳ ନଦୀ ଯେଉଁ ରହିଛି ତାକୁ ପୁରା ସମ୍ପୂର୍ଣ୍ଣ ଲୁଟ୍ କରୁଛନ୍ତି। ଏବଂ ଖଣି ଅଧିକାରୀଙ୍କ କାର୍ଯ୍ୟକଳାପ କ'ଣ ରହିଛି, ଆମେ ଅଛୁ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଦେଖନ୍ତୁ, ଇଏ ହେଉଛି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁଟାକି ଢେଙ୍କାନାଳ ସହରର ଏକ ମାନେ ଅପାନ୍ତର ଜାଗାରେ ଏଇ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ଯେଉଁଟାକି ସାଧାରଣ ଲୋକ ଗୋଟେ ଯଦି ସୂଚନା ଦେବାକୁ କୌଣସି ଆସିବ କିମ୍ବା ଅଭିଯୋଗ କରିବାକୁ ଆସିବେ, ଟୋଟାଲ ପାଇବେ ନାହିଁ। ଦେଖନ୍ତୁ, ଇଏ ହେଉଛି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ, ଆଗରେ ମଧ୍ୟ କୌଣସି ସାଇନବୋର୍ଡ ନାହିଁ। ଆମେ ଯିବା ବର୍ତ୍ତମାନ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟର ସ୍ଥିତି ପରଖିବା, କ'ଣ ରହିଛି ସ୍ଥିତି। ଆପଣ ଏଥିରୁ ଜାଣିପାରିବେ ମଧୁ ଯେ ଢେଙ୍କାନାଳରେ ଯେଉଁ ବେଧଡ଼କ ଭାବେ ଚୋରା ବାଲି ଚାଲାଣ ଚାଲିଛି ଏବଂ ଲୁଟ୍ ଚାଲିଛି ଏବଂ ଖଣି ଅଧିକାରୀଙ୍କ କାର୍ଯ୍ୟକଳାପ କ'ଣ ରହୁଛି, କେତେ ତତ୍ପର ଅଛନ୍ତି ଖଣି ଅଧିକାରୀ। ଯେହେତୁ 57ଟି ଖଣି ବାଲି ଖଣି ରହିଛି, ବାଲି ଘାଟ ରହିଛି, 57ଟିରୁ ମାତ୍ର 23ଟି ନିଲାମ ଦିଆଯାଇଛି। କୁହାଯାଉଛି ଯେ ନିଲାମ କେହି ନେଉନାହାନ୍ତି ବା କାଗଜପତ୍ର ଠିକ୍ ନାହିଁ, କିନ୍ତୁ କଥା ହେଉଛି କାହିଁକି ଅଧାରୁ ଉର୍ଦ୍ଧ୍ୱ ଖାଲି ରହିଛି। ଇଏ ଦେଖନ୍ତୁ ଖଣି କାର୍ଯ୍ୟାଳୟ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ କହୁଛି ସେ ଭିତରକୁ ଯିବେ ଏବଂ ଖଣି ଅଧିକାରୀ ଯେହେତୁ ବର୍ତ୍ତମାନ
ଦେଖେଇବା ଏପଟେ ଖଣି କେମିତି, ବାଲି କେମିତି ଲୁଟ୍ ଚାଲିଛି ନଦୀରୁ, ତ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଦେଖନ୍ତୁ ଖଣି କାର୍ଯ୍ୟାଳୟର ଦୃଶ୍ୟ, କିଛି କର୍ମଚାରୀ ରହିଛନ୍ତି। ଇଏ ହଉଛି ଖଣି ଅଧିକାରୀ
ରହିଛନ୍ତି। ଇଏ ହେଉଛି ଖଣି ଅଧିକାରୀଙ୍କ ରୁମ୍ ଦେଖାଉଛି ମୁଁ, କ୍ୟାମେରା ପର୍ସନ ଦେଖେଇବେ ଖଣି ଅଧିକାରୀଙ୍କ ରୁମ୍ର ଦୃଶ୍ୟ ଦେଖେଇବେ ସିଧାସଳଖ। ଆମେ ଦେଖନ୍ତୁ ଅଛନ୍ତି ଖଣି ଅଧିକାରୀ, ଆମେ ସିଧାସଳଖ ତାଙ୍କ ସାଥିରେ ମଧ୍ୟ ଆଲୋଚନା କରିବା ଯେ କ'ଣ ରହିଛି ସ୍ଥିତି ରହିଛି। ସାର୍, ଦେଖାଯାଉଛି ଢେଙ୍କାନାଳରେ ବାଲି ମାଫିଆମାନେ ଖୁଲମଖୁଲା ଲୁଟ୍ କରୁଛନ୍ତି ଏବଂ ବିଭିନ୍ନ ବେଆଇନ ବାଲିଘାଟରେ ପୁରା ଖୁଲମଖୁଲା ଚାଲି ଜେସିବି, ହାଇଡ୍ରା ଏମିତି ଲଗାଇକି ଚୋରା ଚାଲାଣ କରୁଛନ୍ତି ଏବଂ ଖୁଲମଖୁଲା ଚାଲିଛି ଏବଂ ସରକାର ରାଜସ୍ୱ ବହୁତ କ୍ଷତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯେହେତୁ ଖଣି ଅଧିକାରୀ ରହିଛନ୍ତି, କେତେ ଥର ଆପଣ ରେଡ୍ କଲେଣି ଆଉ କେତେଟା ଧରିଲେଣି, କାହିଁକି ରେଡ୍ କରୁନାହାନ୍ତି?
ଆମେ ରେଡ୍ କରୁଛୁ ଡିପାର୍ଟମେଣ୍ଟ, ହଁ, ରେଡ୍ କରୁଛୁ। ଡିପାର୍ଟମେଣ୍ଟ ଅଲଗା ଅଲଗା ଇଏ ଟିମ୍ ମଧ୍ୟ ଗଠନ କରାଯାଇଛି। ସବ୍ ଡିଭିଜନାଲ କମିଟି 95ଟା ରେଡ୍ କରିସାରିଲୁଣି। ଏଇ 95 ରେଡ୍ କରିସାରିଲୁଣି ମାର୍ଚ୍ଚ ମାସରେ ହେଲା।
ଖୁଲମ ଖୋଲା ବର୍ତ୍ତମାନ ତ ଚାଲିଛି, ଦେଖନ୍ତୁ ବିଭିନ୍ନ ଜାଗାରେ ଚାଲିଛି।
ରେଡ୍ ଚାଲିଛି ପୁରା, ମାନେ ଜିଲ୍ଲା ସ୍ତରୀୟ, ଇଏ ଆମର ସବ୍ ଡିଭିଜନ ସ୍ତରୀୟ, ତହସିଲ ସ୍ତରୀୟ, ଡିପାର୍ଟମେଣ୍ଟାଲି ସବୁ ପ୍ରକାର ଏ ଚାଲିଛି ହେଲା। ରେଡ୍ ଚାଲିଛି, କୌଣସି ବି ବନ୍ଦ।
ରେଡ୍ ଚାଲିଛି, ତାହେଲେ କେମିତି ଲୁଟ୍ ଚାଲିଛି?
ନାଇଁ, ରେଡ୍ ଲୁଟ୍ ହେଉନାହିଁ, ମାନେ ଲୁଟ୍ ହେଉଛି ବୋଲି ଆପଣ କେମିତି କହିବେ?
ଆପଣ ସିଧାସଳଖ ଦୃଶ୍ୟ ଆମେ ନ୍ୟୁଜ୍ 7ରେ ଦେଖାଉଛୁ କିପରି, ଯେମିତିକି ଆପଣ ଦେଖନ୍ତୁ, ଆପଣ ମଧୁ, ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି। ଆପଣ ସିଧାସଳଖ ଦେଖୁଥିବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କର ଢେଙ୍କାନାଳର ଓଡ଼ାପଡ଼ା ବ୍ଲକର ଖଡ଼ଗପ୍ରସାଦ ହଉ, କମଳାଙ୍ଗ ହଉ, ମଙ୍ଗଳପୁର ହଉ କି ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇ ଅଞ୍ଚଳର ଏଇ ଦୃଶ୍ୟ ଏବଂ ଜେସିବି, ହାଇଡ୍ରା ଆଦି ଲଗେଇକି ନଦୀ ଭିତରୁ ବ୍ରାହ୍ମଣୀ ଉଠୁଛି। ଏବଂ ସେପଟେ ଯଦି କାମାକ୍ଷାନଗର କଥା କହିବା, କାମାକ୍ଷାନଗରର ଗାଙ୍ଗିଯୋଡ଼ି ହେଉ, ଖଇରପଶି ହେଉ ଏବଂ ଡମଳ ହେଉ ଏବଂ ସେପଟେ ଜଟିଆ ହେଉ, ବିଭିନ୍ନ ଜାଗାରେ ଏବଂ ଦାଶରଥୀପୁର ଶାସନ ପାଖରେ ଯେଉଁ ଘାଟ ହୋଇଛି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେଇ ଅଞ୍ଚଳର ଦୃଶ୍ୟ, ଖୋଲମ ଖୋଲା କିପରି ଚାଲିଛନ୍ତି ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏପଟେ ଖଣି ଅଧିକାରୀ କହୁଛନ୍ତି ଆମେ ରେଡ୍ କରୁଛୁ। କଥା ହେଉଛି ଯଦି ରେଡ୍ କରୁଛନ୍ତି ତାହେଲେ କିପରି ଲୁଟ୍ ଚାଲିଛି ଆଜ୍ଞା?
ଶୁଣନ୍ତୁ, ଆମେ କହୁଛି ମାର୍ଚ୍ଚ ମାସରେ ଆମେ 95ଟା ରେଡ୍ କରିସାରିଲୁଣି, ହେଲା। ତେଣୁ ଏତେ ବଡ଼ ଜିଲ୍ଲା ସବୁ ଇଏରେ ଚାଲିଛି, ସବୁଆଡ଼େ ବାଲିଟା ଆମର ଏଠି ସବୁଆଡ଼େ ଅଛି, କିନ୍ତୁ ରେଟ୍ ତ ସବୁ ଇଏରେ ଚାଲିଛି। 95 ରେଟ୍ କଲେଣି ମାନେ।
କେତେ ଆରେଷ୍ଟ କଲେଣି, କେତେ ଜବତ କରିଛନ୍ତି ଗାଡ଼ି?
ଆରେଷ୍ଟ ଆକ୍ଚୁଆଲ ଫିଗରଟା ମୁଁ
କେତେ କେସ୍ ହେଇଛି?
କେସ୍ ଆମର ଦେଉଛି, ଆପଣ ରିପୋର୍ଟ ଦେବି।
କେତେଟା ହେଇଛି ଆଜ୍ଞା? ଖଣି ଅଧିକାରୀ ଆପଣ, କେସ୍ କେତେଟା ହେଇଛି?
ଶୁଣନ୍ତୁ, କେସ୍ ଆମର ହେଇଛି ଯେଉଁଟାକୁ ମୁଁ କହିବି 19ଟା କି କେତେ କେସ୍ ହେଇଛି। ଆପଣ
କେତେ ଗାଡ଼ି ଜବତ କରିଛନ୍ତି?
ଗାଡ଼ି ଆପଣଙ୍କର ଆକୁରେଟ୍ ଫିଗରଟା ଆପଣ
କେତେ ଲୋକ ଧରି, କେତେ ଲୋକ ଗିରଫ?
ସଡ଼ନ ଆପଣ ଆସିକି ପଚାରିଦେବେ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଆମେ ଯଦି କହିବା ଇଏ ହେଉଛନ୍ତି ଖଣି ଅଧିକାରୀ ରହିଛନ୍ତି, ଇଏ କହୁଛନ୍ତି ରେଡ୍ ଚାଲିଛି, କେତେ ଜଣ ଗିରଫ ହୋଇଛନ୍ତି ତାଙ୍କୁ ଜଣା ନାହିଁ, କେତେ ମାମଲା ହେଇଛି ଜଣା ନାହିଁ, କେତେ ଗାଡ଼ି ଜବତ ହେଇଛି ଜଣା ନାହିଁ। ତେଣୁ କଥା ହେଉଛି ଯେ ଢେଙ୍କାନାଳରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଖଣି ଅଧିକାରୀ କିପରି ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, ସେ ଅଫିସରୁ ଉଠିକି ପଳାଉଛନ୍ତି। ତେଣୁ ଆମେ ସିଧାସଳଖ କହିବା ଖଣି ମାଫିଆ ଏବଂ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି, ଯେ ସ୍ପଷ୍ଟ ହେଉଛି। କାରଣ ଯେତେବେଳେ ଖଣି ବାଲି କଥା କହୁଛେ, ବାଲି ଘାଟ କଥା କହୁଛେ, ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଦର୍ଶକମାନେ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛେ ଆମେ ଯେ କିପରି ବାଲିଘାଟରୁ ଖୋଲମ ଖୋଲା ଲୁଟ୍ ଚାଲିଛି ଏବଂ ଖଣି ବାଲି ମାଫିଆ ମାନେ ସିଧାସଳଖ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏପଟେ ଖଣି ଅଧିକାରୀ କହୁଛନ୍ତି ଆମେ ରେଡ୍ କରୁଛୁ, କିନ୍ତୁ କେତେ ଗିରଫ କରିଛନ୍ତି, କେତେ ଗାଡ଼ି ଜବତ କରିଛି ତାର କୌଣସି ସୂଚନା ନାହିଁ।
ନିହାତି ଭାବରେ ପ୍ରତାପ, ଯେଉଁ ଉତ୍ତର ସେ ରଖୁଛନ୍ତି ସେ ଉତ୍ତରର ପ୍ରମାଣ ସେ କ'ଣ ଦେବେ ଯେ କିଭଳି କାହା ଉପରେ କେମିତି ସେ ନଜର ରଖିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ କ'ଣ ସେ ନେଇଛନ୍ତି? ଖବର ଉପରେ ନଜର ରଖନ୍ତୁ। ପ୍ରତାପ ବରାଳ ଢେଙ୍କାନାଳରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖିଥିଲେ।